Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରୁ କିଛି ହାରଭେଷ୍ଟିଂ କରିବା ଆଉ କିଛି କିଛି ଗାର୍ଡ଼େନ୍ ଟିପ୍ସ ଦେବା। ମୁଁ ସବୁବେଳେ ହାରଭେଷ୍ଟିଂ ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେଇଥାଏ, କାରଣ ଗାର୍ଡ଼େନ୍ ଟିପ୍ସ ବିନା ଆମେ କୌଣସି ଗୋଟିଏ ବଗିଚା କରିପାରିବାନି। ଯେତେ ଉର୍ବର ମାଟି ଆଉ ସୂର୍ଯ୍ୟାଲୋକ ଯାହା ବି ଥିଲେ, ଟିକିଏ ଯଦି ଆମର କେମିତି ଗଛପତ୍ର ଲଗାଇବା, କେମିତି ତା'ର କେୟାର ନେବା, କେଉଁ ସମୟରେ ମଞ୍ଜି ଲଗାଇବା, କେତେ ପାଣି ଦେବା, କେତିକି ସାର ଦେବା, ସେ ବିଷୟରେ ଟିକିଏ ଯଦି ଆମର ନଲେଜ ନଥିବ, ତାହେଲେ ଆମେ କିଚେନ୍ ଗାର୍ଡ଼େନ୍ଟିଏ କରିପାରିବାନି। ଯଦି ଏମିତି କିଚେନ୍ ଗାର୍ଡ଼େନ୍ଟିଏ କରିବାକୁ ଚାହୁଁଥିବେ, ତାହେଲେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କଲେ ନିଶ୍ଚିତ ଭାବରେ ଗୋଟେ କିଚେନ୍ ଗାର୍ଡ଼େନ୍ କରିପାରିବେ ନା। ଆମେ ପରିବେଶ ସହିତ ଆମ ପରିବାରକୁ ବି ଏଇ ଯେଉଁ ରାସାୟନିକ ଯୁକ୍ତ ଖାଦ୍ୟରୁ ଆମେ ମୁକ୍ତ କରିପାରିବା। କିଛି ନହେଲେ ମଧ୍ୟ ଆମେ ବାଡ଼ିରେ ଅଳ୍ପ ଅଳ୍ପ କିଛି ଲଗାଇ ପାରିବା। ଅଳ୍ପ ଲଙ୍କା ଗଛ, ଅଳ୍ପ ବାଇଗଣ ଗଛ, ଏମିତି ଛୋଟ ପରିବାରଟେ ପାଇଁ ଅଳ୍ପ ଅଳ୍ପ ଗଛ ଲଗେଇକି ଆମେ କିଛି ନା କିଛି ଆମେ ସବୁଦିନ ହାରଭେଷ୍ଟିଂ କରିବା। ପ୍ରାୟତଃ ଏଇ ଯଦି ଭେଣ୍ଡି, କଲରା, ଜହ୍ନି, ପୋଟଳ ଏଗୁଡ଼ା ଗୋଟେ ପରିବା ପ୍ରତ୍ୟେକ ଦିନ ଆପଣ ବଗିଚାରୁ ପାଇପାରିବେ। ଆଉ ବାଇଗଣ ଏଗୁଡ଼ା ସବୁ ପ୍ରତ୍ୟେକ ଦିନ ଆପଣ ବଗିଚାରୁ ପାଇପାରିବେ। ଶାଗ ଏଗୁଡ଼ା ସବୁ ଆମ ବଗିଚା ପାଇଁ, ଆମ ଘର ପାଇଁ ନିହାତି ଦରକାର ପ୍ରତ୍ୟେକ ଦିନ। ଆଳୁ, ପିଆଜ, ଟମାଟୋ ତ ଆମେ ଥରେ କିଣିଲେ ପ୍ରାୟ 8 ଦିନ ଯାଏ, କିନ୍ତୁ ଏଇ ଫ୍ରେଶ୍ ପରିବା ଟିକେ ଆମେ ସବୁଦିନ ବଜାରକୁ ଯିବା ଅପେକ୍ଷା ଏମିତି ଯଦି ଛୋଟ କିଚେନ୍ ଗାର୍ଡ଼େନ୍ ଟିକେ କରିବା, ତାହେଲେ କିଛି ନା କିଛି ଆମେ ସବୁଦିନ ପରିବା ପାଇପାରିବା। ଆଉ ଏଇ କିଚେନ୍ ଗାର୍ଡ଼େନ୍ ଟିକେ କରିବା ପାଇଁ ଆମକୁ ପ୍ରଥମେ ମାଟି ଦରକାର। ଆପଣ ଯାହା ବି ଗଛ ଲଗାନ୍ତୁ, ଯଦି ମାଟି ଭଲ ନଥିବ ତାହେଲେ କିଛି ହେବନି। ମାଟି ଭଲ ହେବା ସହିତ ସୂର୍ଯ୍ୟାଲୋକ ଦରକାର। ସୂର୍ଯ୍ୟାଲୋକ 6ରୁ 7 ଘଣ୍ଟା ପଡ଼ୁଥିବ। ଯେଉଁଠି ଯେତେ ଆମେ ମାଟି ଭଲ କଲେ ମଧ୍ୟ ମାଟି ଯଦି ଉର୍ବର ଅଛି, ଗଛ ଗୁଡ଼ିକ ବଢ଼ିଯିବ, କିନ୍ତୁ ଫୁଲ ଫଳ ହେବନି। କାରଣ ସୂର୍ଯ୍ୟାଲୋକ, ଫୁଲ ଫଳ ପାଇଁ ସୂର୍ଯ୍ୟାଲୋକ ଦରକାର। ଖାଦ୍ୟ ରାନ୍ଧିବା ପାଇଁ, ଗଛ ଖାଦ୍ୟ ରାନ୍ଧିବା ପାଇଁ ସୂର୍ଯ୍ୟାଲୋକ ଦରକାର। ଆମେ ତ ପଢ଼ିଛେ ପ୍ରାୟ ଚତୁର୍ଥ ପଞ୍ଚମ କ୍ଲାସ୍ରେ ସେଇ ପାଠ, ତାକୁ ଏବେ ବର୍ତ୍ତମାନ ଆପ୍ଲାଏ ହେଉଛି। ବର୍ତ୍ତମାନ ଏଇଠି ମୁଁ କିଛି ଭେଣ୍ଡି ଗଛ ଲଗେଇଛି ବା ଯାହା ବି ଗଛ ଲଗେଇଛି, ଯେଉଁଠି ସୂର୍ଯ୍ୟାଲୋକ 6ରୁ 7 ଘଣ୍ଟା ପଡ଼ିଛି, ସେଠି ମୁଁ ଏଇ ଭେଣ୍ଡି ଗଛ ଗୁଡ଼ିକ ଲଗେଇଛି। ଲଗେଇବାକୁ ଚାହୁଁଥିବେ, ମାଟି ଆଗ ଭଲରେ ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ କରିବା ପାଇଁ ଯଦି ପ୍ରଥମେ ପ୍ରଥମେ କିଚେନ୍ ଗାର୍ଡ଼େନ୍ଟି କରୁଥିବେ, ତାହେଲେ 50% କିଚେନ୍ କମ୍ପୋଷ୍ଟ ହେଉ କି ଗୋବର ଖତ ହେଉ, ଜିଆ ଖତ ହେଉ, 50% ଖତ ଆପଣ ଦେବେ। 50% ଖତ, 30% ଦେବେ ଲିମ୍ବ ପିଡ଼ିଆ କିମ୍ବା ଲିମ୍ବ ପତ୍ର। ଯଦି ଲିମ୍ବ ପିଡ଼ିଆ ଆଉ ଲିମ୍ବ ପତ୍ର ନଥିବ, ତାହେଲେ ଟ୍ରାଇକୋଡର୍ମା ବୋଲି ଗୋଟେ ପାଉଡ଼ର ମିଳୁଛି। ସେଇ ପାଉଡ଼ରକୁ ମାଟିରେ ମିଶାଇକି ଆପଣ କିଛି ନା କିଛି ମିଶାଇବେ। ତା ସହିତ ହଳଦୀ ମିଶାଇବେ। ହଳଦୀଟା ବି ଆମର କିଚେନ୍ ଗାର୍ଡ଼େନ୍ ପାଇଁ ନିହାତି ଦରକାର। ହଳଦୀର ଯେଉଁ ପାଉଡ଼ର ହେଉ କିମ୍ବା କଞ୍ଚା ହଳଦୀ, ଯଦି ମୋ ପାଖରେ କଞ୍ଚା ହଳଦୀ ଥାଏ, ମୁଁ କଞ୍ଚା ହଳଦୀକି ପେଷ୍ଟ କରିକି ତା'ର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ଲିକ୍ୱିଡ଼ କରିକି ମୁଁ ଗଛମାନଙ୍କରେ ଦିଏ। ଗଛ ଲଗାଇବା ପୂର୍ବରୁ ମୁଁ ଆଲୋଭେରା ଆଉ ହଳଦୀ, ଲିମ୍ବ ପତ୍ରର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି। ତାକୁ ପାଣିରେ ମିଶାଇକିରି ମୁଁ ବଗିଚାରେ ଛାଟିଦିଏ। ତାପରେ ଯାଇକି ମୁଁ ମଞ୍ଜି ଲଗାଏ। ତାଦ୍ୱାରା ଆମ ମାଟି ବିଶୁଦ୍ଧ ହୋଇଥାଏ ଆଉ ଆମେ ଗଛଟିଏ ଲଗାଇଲେ ସେ ଶୀଘ୍ର ମଞ୍ଜି ଧରେ। ଯଦି ମାଟି ବିଶୁଦ୍ଧ ନଥିବ, ତାହେଲେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ କିଛି ତା'ର ମୂଲ୍ୟ ନଥାଏ। ମୁଁ କଥାରେ କଥାରେ ତ ମୋର ଭେଣ୍ଡି ତୋଳି ସାରିଲିଣି, ଆଉ ଏଇଠି କଲରା ବି ତିନି ଚାରିଟା ଥିଲା, ତାକୁ ତୋଳିଲି। ଆଉ ଆଜି ମୁଁ ସଜନା, ମେନ୍ ସଜନା ଶାଗ ପାଇଁ ଆସିଥିଲି। ସଜନା ଶାଗ ଦୁଇଟା ନେଇକି ଯିବି ବୋଲି। ଭେଣ୍ଡି, କଲରା ଏଗୁଡ଼ା ସବୁ କାଲି, ଗତକାଲି ନେଇଥିଲି ଯେଉଁ ଥିଲା, କିନ୍ତୁ ସଜନା ଶାଗ ପାଇଁ ଆସିଥିଲି। ସଜନା ଶାଗ ଗୋଟେ ଏମିତି ଶାଗ, ସେ 12 ମାସି ଆମର ପାଇଁ ଦରକାର। ଯଦି ସଜନା ଗଛ ଟିକେ ଲଗାଇବା ପାଇଁ ଚାହୁଁଥିବେ, ଏବେ ବି ଆପଣ 50% ମାଟି ଆଉ 50% ବାଲି ଦେଇକରି ସଜନା ଗଛ ଟିକେ ଲଗାନ୍ତୁ। ସଜନା ଗଛ ଶୀଘ୍ର ଚେର ଧରିବ। ବାଲିରେ ଗଛ ଶୀଘ୍ର ଚେର ଧରିଥାଏ। ତେଣୁ 50% ମାଟି, ମାଟିରେ ଆପଣ ଖତ ଦେଇଥିବେ, ଗୋବର ଖତ ଦେଇଥିବେ, ଆଉ ବାଲି ମିଶାଇକିରି ଗୋଟିଏ ଗାତ କରିକି ସେଥିରେ ସଜନା ଡାଳ ଏଦିନେ ଅତି ସହଜରେ ଚେର ଧରି ଦେଇଥାଏ, ତାକୁ ଲଗାଇଦେବେ। ବାଲି ଦ୍ୱାରା ଆଉ ମାଟିରେ ବେଶୀ ପାଣି ଜମେନି, ଚେର ପାଖରେ ବେଶୀ ପାଣି ଜମେନି, ଗଛ ଗୁଡ଼ିକ ଶୀଘ୍ର ହୋଇଯାଇଥାଏ। ଅମୃତଭଣ୍ଡା ଗଛ, ସଜନା ଗଛ।
କଦଳୀ ଗଛ, ଏଗୁଡ଼ିକ ଏବେ ବି ଆପଣ ଲଗେଇ ପାରିବେ। ଏଗୁଡ଼ିକ ବର୍ଷ ବର୍ଷ ଯାକ ମାନେ ଫ୍ରିରେ ଲଗେଇ ପାରିବେ ୟାକୁ। ମୁଁ ଏଠି କିଛି ହଳଦୀ ଲଗେଇବି ବୋଲି ଆଣିଥିଲି, ଲଗେଇଲି, ବଳିଯାଇଛି। ଆଜି ଏବେ ବଗିଚାରୁ ମୁଁ ଏଠି କିଛି ଶାଗ, ଏଠି ଆମର ପୋଇ ଡଙ୍କ ମୁଁ ତୋଳିଲି। ପୋଇ ଡଙ୍କ ଥିଲା, ପୋଇ ଡଙ୍କ ବି ଆପଣ ଏମିତି କାଟିଦେଲେ ସେ ପୁଣି କେନା ଦେବ। ତେଣୁ ମୁଁ ତାକୁ କାଟିକି ପିସ୍ ପିସ୍ କରିକି 2 ପିସ୍ କରିକି ନେଇକି ଯାଉଛି ହେରି। ପୋଇ ଗଛ ତ ଆମ ବଗିଚାରେ ମୁଁ ଲଗେଇବାକୁ ପଡ଼େନି, ଥରେ ଲଗେଇଲେ ସେ ବାଡ଼ି ଯାକ କେଉଁଠି ନା କେଉଁଠି ସେ ଉଠିଥାଏ। ତେଣୁ ମୋତେ ପୋଇ ଗଛ ଲଗେଇବାକୁ ପଡ଼େନି। ମୁଁ ଆଜି ଏବେ ବଗିଚାରୁ ଯାଇଥିଲି ତ ସଜନା ଶାଗ ପାଇଁ, କିନ୍ତୁ ଏଠି ଭେଣ୍ଡି, କଲରା, ପୋଇ ଶାଗ ସବୁ ଧରିକି ଆସିଲି। ଜୟ ଜଗନ୍ନାଥ ସାଙ୍ଗମାନେ।